ତାଙ୍କ ଶକ୍ତି ଅନୁସାରେ ଦିଅନ୍ତି, ପଦେ ପଦେ କୁହନ୍ତି, କ'ଣ ଖାଇବା ପିଇବା ଟିକେ ଦିଅନ୍ତି କି ଜଳଖିଆ ପତ୍ର ଦିଅନ୍ତି, ତାଙ୍କୁ ଭଲ ପାଆନ୍ତି। ସେତିକି ଆମେ ଜାଣିଛୁ, ସାରା ଓଡ଼ିଶାର କଳାକାରମାନେ ଭଲ ପାଆନ୍ତି ପ୍ରଭାତ ଭାଇଙ୍କୁ ଦେଖା କରିବା।
ଆପଣ ଆଜ୍ଞା, ଆପଣ କହିଲେ 30 ବର୍ଷ ହେଲା ପ୍ରଭାତ ବିଶ୍ୱାଳ ବଦନାମ କରୁଛନ୍ତି, କିଏ କରୁଛି?
ଏଇ ଯୋଉ ଆପଣଙ୍କର ଗଣମାଧ୍ୟମରେ କହିବେ, ଆପଣଙ୍କର ରାଜନେତା ମାନେ ଯୋଉମାନେ ତାଙ୍କର ବିରୋଧୀ ସହିପାରୁନାହାନ୍ତି।
କିଏ ନା ବିରୋଧ କିଏ ଥିଲା?
ଆଁ?
ନା।
ହଁ, ମ୍ୟାଡ଼ାମ୍, ସେ ଆମ ଷ୍ଟାଫ୍ ଯାଇ
30 ବର୍ଷ ହେଲା କହିଲେ।
ମୁଁ ତ ଅବିକା ଗଣମାଧ୍ୟମ ସାମ୍ନାରେ କହୁଛି ଆପଣଙ୍କୁ, ଲେଖାଶ୍ରୀ ଯୋଉ କଥାଟି କହିଲେ।
ପଇସା ନେଲା।
ଲେଖାଶ୍ରୀ ସାମନ୍ତରାୟ ଥିଲେ ଆଜ୍ଞା ବିଜେଡିରେ।
ସେଇ କଥା ମୁଁ କହିଲି, ସେ କୋଉଥିରେ ଅଛନ୍ତି ଆମେ ଜାଣିନୁ। ଆମେ ତ ରାଜନୈତିକ ବ୍ୟକ୍ତି ନୁହଁ ନା, ତେଣୁ ସେ ବିଷୟରେ ମୁଁ କହିବି, ଲେଖାଶ୍ରୀ କୋଉ ଦଳରେ ଅଛନ୍ତି କ'ଣ ମୁଁ ଜାଣିନାହିଁ, କିନ୍ତୁ ସେ କହିବାର ତାତ୍ପର୍ଯ୍ୟ କ'ଣ ଆମେ ବି ବୁଝିପାରୁନୁ, ଆମେ କେହି ବି ବୁଝିପାରୁନୁ। ସେଇଥିପାଇଁ ତ ଆଜି ଆପଣମାନଙ୍କୁ ଗଣମାଧ୍ୟମକୁ ଡାକିଛୁ ଯେ ଲେଖାଶ୍ରୀ କାହିଁକି କହିଲେ ଟଙ୍କା ସେ କିଏ?
ପଳେଇଲ ତମେ?
ସେ କଳାକାରମାନଙ୍କ ବିଷୟରେ କ'ଣ ଜାଣନ୍ତି? କଳାକାର ରାଗ ଜାଣନ୍ତି ନା କଳାକାର ଭାଗବତ ପଢନ୍ତି ନା କ'ଣ କରନ୍ତି, ଆମେ ତ ସେ ବିଷୟରେ କିଛି ଜାଣିନୁ।
ଯାଉନ ସେଠିକି, ବାହାରକୁ କାଇଁ ଆସୁଛ?
ସେଟା
ନାଇଁ, ସାଙ୍ଗେ ସାଙ୍ଗେ ତମେ ପଳେଇ ଆସିବ ପୁରା। କ'ଣ ତମର ଗୋଟେ ଅଲଗା କାମ ଅଛି ବୋଧେ ସେଠି?
ଯଦି କିଏ ଜଣେ କହିଥାନ୍ତା କୋଟି ଟଙ୍କା ଖାଇଗଲେ କି ଆମେ ଚାନ୍ଦା ଦେଇଛୁ,
ଯାଅ ସେଠି ଭିତରକୁ ଯାଅ। ଯାଅ, ଯାଅ, ଭିତରକୁ ଯାଅ।
ହୃଦୟରେ ବାଧିଛି। ବର୍ତ୍ତମାନ ପ୍ରଭାତ ଭାଇ ଯେଉଁଭଳି ଭାବରେ ସେବା ଦେଇଛନ୍ତି କଳାକାରମାନଙ୍କୁ ସାରା ଓଡ଼ିଶାରେ ଘରେ ଘରେ, ତାଙ୍କୁ ଯୋଉ ମିଛରେ କହିଛି ଲେଖାଶ୍ରୀ ଯେ କୋଉ ସଂକୀର୍ତ୍ତନ ମଣ୍ଡଳୀ ଟଙ୍କା ଦେଇଛନ୍ତି କୋଟି କୋଟି ଟଙ୍କା, ତାର ପ୍ରମାଣ ଦରକାର ଆମକୁ। ଏବଂ କୋଉ ଦଳ କହିଲା ଆମକୁ ଦରକାର ଯେ କିଏ କହିଲା ଯେ ସେ କହିଲେ। ସେ ତ ସେ ମିଛ କହୁଛନ୍ତି ବୋଲିକି ମୁଁ କହୁନାହିଁ, ସେ ସତ କହୁଛନ୍ତି ନା ମିଛ କହୁଛନ୍ତି ସେଇଟା ଆମେ ଜାଣିବାର ଆବଶ୍ୟକତା ଅଛି। ସେ ଯଦି ସତ କହିଛନ୍ତି, ଆମେ ବା କହିଲୁ ସାରା ଓଡ଼ିଶାର ସବୁ କଳାକାର, 3.5 ଲକ୍ଷ କଳାକାର ଆମେ ଲଣ୍ଡା ହବୁ ଭୁବନେଶ୍ୱରରେ। କିନ୍ତୁ ଯଦି ସେ ମିଛ କହିଛନ୍ତି କି ଟଙ୍ଗ ସ୍ଲିପ୍ କରିଛି କି କୌଣସି ଭୁଲବଶତଃ କହିଛନ୍ତି, ସେ ଗଣମାଧ୍ୟମରେ ଯେଉଁଭଳି ଭାବରେ କହିଛନ୍ତି ସେଇଭଳି ଭାବରେ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଆମେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି କହୁନାହୁଁ। 30 ତାରିଖ ଦିନ 30ଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଧାରଣା ଦେବୁ ସାରା ଓଡ଼ିଶାର କଳାକାର। ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି। ଏବଂ ସେଇଥିରେ ମଧ୍ୟ ଯଦି ଜିଲ୍ଲାପାଳ ନ ଶୁଣନ୍ତି, ଲକ୍ଷ ଲକ୍ଷ କଳାକାର ଆସିବେ। 5 ତାରିଖ ଦିନ ଲକ୍ଷ ଲକ୍ଷ କଳାକାର ଆସିବେ ଭୁବନେଶ୍ୱରରେ, ପାଣି ପିଇବାକୁ ମିଳିବନି ଆଜ୍ଞା। ଲେଖାଶ୍ରୀ ସାମନ୍ତସିଂହାର ଯୋଉ ନିଆଁ ଲଗେଇଛନ୍ତି ଭୁଲ କଥା କହିକି, ମିଛ କଥା କହିକି, ତାର ପ୍ରତିବାଦରେ ସାରା ଓଡ଼ିଶାର କୋଣ ଅନୁକୋଣରୁ କଳାକାରମାନେ ଆସିବେ। ଆଉ ସେତେବେଳେ ଆମେ ଜଣେଇଦେବୁ ପ୍ରଭାତ ବିଶ୍ୱାଳ କ'ଣ। ଇଏ ହେଉଛି ଆମର ଶେଷ ନିଷ୍ପତ୍ତି। ତେଣୁ ଆଗାମୀ 29 ତାରିଖ ମୁଁ ଜଣେଇଦେବାକୁ ଚାହେଁ, ଆମେ ତାଙ୍କୁ 3 ଦିନ ସମୟ ଦେଉଛୁ। 3 ଦିନ ଭିତରେ, 3 ଡେଜ୍, 3 ଦିନ ଭିତରେ ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ଆସନ୍ତା 29 ତାରିଖ ଦିନ ସାରା ଓଡ଼ିଶାର ସମସ୍ତ ସେ ସଂକୀର୍ତ୍ତନ ମଣ୍ଡଳୀ ପଇସା ଖାଇଛନ୍ତି ବୋଲି କହିଛନ୍ତି ନା, ତେଣୁ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ କୁହାଯାଇଛି, ତାଙ୍କର ସଭାପତିକୁ ମଧ୍ୟ ଡକାଯାଇଛି, ଆପଣଙ୍କ ଗହଣରେ ସେ ଉପସ୍ଥିତ ଅଛନ୍ତି। ସମସ୍ତେ ସଂକୀର୍ତ୍ତନ ମଣ୍ଡଳୀ ଧରିକି ଆସିବେ। ଲେଖାଶ୍ରୀ ସାମନ୍ତସିଂହାଙ୍କ ଘର ବାଟରେ ପହଞ୍ଚି ସଂକୀର୍ତ୍ତନ ମାଧ୍ୟମରେ ତାଙ୍କୁ ଆମେ ଜଣେଇଦେବୁ ଏବଂ ତାଙ୍କ ପାଖରୁ ଆମେ ଆଦାୟ କରିବୁ, ତାଙ୍କୁ ପଚାରିବୁ ଯେ ତମକୁ କୋଉ ସଂକୀର୍ତ୍ତନ ମଣ୍ଡଳୀ କହିଛନ୍ତି ଟଙ୍କା ଦେବା କଥା, ଆମକୁ ଜଣାନ୍ତୁ। ଇଏ ହେଉଛି ଆମର ମୁଖ୍ୟ କାର୍ଯ୍ୟକ୍ରମ। ଏବଂ ଭବିଷ୍ୟତରେ ଏଭଳିଆ ଭୁଲ ସେ ନ କରନ୍ତୁ। ଯଦି ଭୁଲ କରିଛନ୍ତି କ୍ଷମା ମାଗନ୍ତୁ, ସେ ଆମ ଭଉଣୀ, ଆମେ ମନା କରୁନୁ। ଓଡ଼ିଶାର 4.5 କୋଟି ଲୋକ ଆମ ଭାଇ ଭଉଣୀ ପୁଅ ଝିଅ ବୋଲିକି ଆମେ କଳାକାରମାନେ ଭାବୁଛୁ। ନିରୀହ ଗରିବ କଳାକାରମାନେ, ସାଧାରଣ ମାନେ ଅତି ନିସ୍ୱାର୍ଥପର ଭାବରେ ଆପଣମାନଙ୍କୁ ସେବା ଦେଉଛନ୍ତି, ରାତି ରାତି ଅନିଦ୍ରା ହେଇକି ଆପଣମାନଙ୍କୁ ଆନନ୍ଦ ଭରି ଦେଉଛନ୍ତି। ତାଙ୍କ ବିରୁଦ୍ଧରେ ଯଦି ଏଭଳିଆ ମନ୍ତବ୍ୟ ଦିଆଯିବ, ତାଙ୍କୁ ଯିଏ ଆଗକୁ ନେଉଛନ୍ତି ପ୍ରଭାତ ବିଶ୍ୱାଳଙ୍କୁ, ଆମ କଳାକାର।
ସୋନପୁର, ମୁଁ ସଂସ୍କୃତି କଳା ପରିଷଦର ଷ୍ଟେଟ୍ କୋଅର୍ଡ଼ିନେଟର। ମୁଁ ଖାଲି ଏତିକି କହିବାକୁ ଚାହୁଁଛେ ଯେ ରାଜନୀତିକ ଜୀବନରେ ଲେଖାଶ୍ରୀ ସାମନ୍ତରାୟ ଯାହା କରିଛନ୍, ତାର ଯେତିକି ପୋଲ୍ ମୋର୍ ପାଖରେ ଅଛେ, ଅନ୍ତତଃ ମୁଇଁ ବି ବିଜେପିରେ କାମ କରିଥିଲି, ଚୁର ମନ ଗଣ୍ଠିରେ ସେନ୍ତା ମତାମତ ସେ ଦେଇଛନ୍ତି। ଆଜି ପ୍ରଭାତ ବିଶ୍ୱାଳଙ୍କୁ ରେଖାଶ୍ରୀ ସାମନ୍ତରାୟ ଯେନ୍ ମନ୍ତବ୍ୟ ଦେଇଛନ୍, ସେ ତାଙ୍କର୍ ଲାଗି ଆଉ ମହା ଅମୋଘ ଅସ୍ତ୍ର ମୋ ପାଖରେ ଅଛି। ମୁଁ ଯଦି ଖୋଲିବି, ତାଙ୍କ ପୋଲ୍ ଯଦି ଖୋଲିବି, ମୋତେ ବାଧୁଛି। କାହିଁକି ଆମେ କଳା ଏବଂ ସଂସ୍କୃତି ଡେଭଲପମେଣ୍ଟ ଲାଗି ଆମେ ଲାଗିଛୁ, ଆମେ ପଲିଟିକ୍ସ କରୁନୁ। ଆମ ପାଖକୁ ପଇସା କେଉଁଠୁ ଆଇବ? ଆମକୁ କାରଣ ସଂସ୍କୃତି କଳା ପରିଷଦକୁ ସରକାର ଅନୁଦାନ ଦେଉଛି କି?
ଆଚ୍ଛା, ରେଖାଶ୍ରୀ ସାମନ୍ତରାୟ ଯେଉଁ କହିଛନ୍ତି ଆମର ପୃଷ୍ଠପୋଷକ ପ୍ରଭାତ ବାବୁଙ୍କ ନାଁରେ ଯେ ପଇସା ଖାଇଲା କୀର୍ତ୍ତନ୍ୟ ମଣ୍ଡଳୀରୁ, ଆଜ୍ଞା ସେ ଜାଣିନାହାନ୍ତି ଗୋଟେ ଗୋଟେ କୀର୍ତ୍ତନ୍ୟ ମଣ୍ଡଳୀ ନିହାତି ଗରିବ ଲୋକ, ସେମାନେ ପଇସା କେନୁ ପାଇବେ ଯେ ଦେବେ ଯେ ସଂସ୍କୃତି କଳା ପରିଷଦ ସାଙ୍ଗେ ତାଙ୍କର କ'ଣ କାମ କରିପାରିବ? ତ ସେ କାଲି ବିଜେପିରେ ଥିଲେ। ଖାଲି ଗୋଟେ ପଏଣ୍ଟ ମୁଇଁ କହିଦେଉଛି, ମୁଇଁ ତାକୁ କ୍ୱେଶ୍ଚନ୍ କରୁଛି। କାଲି ଯେତେବେଳେ ବିଜେପିରେ ଥିଲେ, ବିଜେପି ଫୁଟପାଥରୁ ଆଣିକି ଲିଡର କରିଥିଲା, କେଉଁ ସ୍ୱାର୍ଥ ବଳରେ ତୁମେ ବିଜେପି ଛାଡ଼ିଲ ଆଉ କେତେ ଟଙ୍କା ବିଜେଡ଼ି ଠାରୁ ନେଲ ଯେ ବିଜେଡ଼ିରେ ମିଶିଲ? ସେ ପ୍ରଶ୍ନ ଜବାବ ମୋତେ ସେ ଦଉନ୍। ମୁଇଁ ଆର୍ ଇ ଯେନ୍ ପ୍ରଭାସ ସାମନ୍ତରାୟ, ଏ ପ୍ରଭାସ ବିଶ୍ୱାଳଙ୍କ ନାଁରେ ଯେନ୍ ଭାଷା ଯେନ୍ ପ୍ରୟୋଗ କରିଛନ୍, ତାର ସତ୍ୟତା ସେ ପ୍ରମାଣ କରୁନ୍। ଯଦି ନାଇଁ ପାରୁଛନ୍, ଆଗାମୀ ଦିନରେ ଆମେ ପ୍ରତ୍ୟେକ ଜିଲ୍ଲାପାଳ ସାମ୍ନାରେ ଆନ୍ଦୋଳନ କରିବୁ 3 ଦିନ ପରେ। ତାପରେ 5 ଦିନ ପରେ ଏଇ ଭୁବନେଶ୍ୱର ଆସିକିରି ତାଙ୍କର ଘରର ସାମ୍ନାରେ ଆମେ ତାକେ ବ୍ୟତିବ୍ୟସ୍ତ କରିଦେବୁ। ଆଉ ତାଙ୍କର ଯାହା ପୋଲ୍ ଅଛି ସେଇଦିନ ମୁଁ ଖୋଲିବି। ମୁଁ ଯଦି ପୋଲ୍ ଖୋଲିବି, ରେଖାଶ୍ରୀ ସାମନ୍ତ ସିଙ୍ଗାର ବାହାରକୁ ବାହାରି ପାରିବ ନାହିଁ।
ହଁ।
ଆଜ୍ଞା, ଟିକେ ପରିଚୟ ଟିକେ ଦିଅନ୍ତୁ।
ଲକ୍ଷ୍ମୀଧର ସାହୁ, ସଂସ୍କୃତି କଳା ପରିଷଦ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଫାଇନାଲ ନିଷ୍ପତ୍ତି ହେଇଛି, ଦେଖନ୍ତୁ, ପ୍ରଭାତ ଭାଇଙ୍କ, ପ୍ରଭାତ ବିଶ୍ୱାଳ ତାଙ୍କ ବିରୁଦ୍ଧରେ ଲେଖାଶ୍ରୀ ସାମନ୍ତ ସିଂହାର ଯେଉଁଭଳି ଭାବରେ ମନ୍ତବ୍ୟ, ଆଶାଳୀନ ମନ୍ତବ୍ୟ, ଅପମାନଜନକ, ମାନହାନି ହେଲା ଭଳିଆ ମନ୍ତବ୍ୟ କଳାକାରମାନଙ୍କୁ, ସାରା ଓଡ଼ିଶାର କଳାକାରମାନଙ୍କୁ ତାହା ବାଧିଛି। ତେଣୁ ଯେଉଁଭଳି ଭାବରେ ସିଏ ମନ୍ତବ୍ୟ ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆମେ ଖାଇଯାଇଛୁ ବୋଲିକି, ତାର ସେ ଆମେ ପ୍ରମାଣ ଚାହୁଁଛୁ। ଯଦି ସେ ଭୁଲରେ କହିଛନ୍ତି, ତାହେଲେ 3 ଦିନ ତାଙ୍କୁ ଆମେ ସମୟ ଦେଇଛୁ, ସେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ସେ ମଧ୍ୟ ଆମର ଜଣେ ଭଉଣୀ ଭଳି, ସେ ବି ଆମର ଭଉଣୀ ଓଡ଼ିଶା। ତେଣୁ ତାଙ୍କର ଯେଉଁ ଭୁଲ ହେଇଛି, ସେ ଭୁଲ ପାଇଁ କ୍ଷମା ମାଗନ୍ତୁ। ତାଙ୍କ ରାଜନୀତି ତାଙ୍କ ବାଟରେ ରଖନ୍ତୁ, କଳାକାରମାନଙ୍କୁ ରାଜନୀତି ଭିତରକୁ ନ ଟାଣନ୍ତୁ। ଏଇଟା ମୋର ତାଙ୍କ ପାଇଁ ଅନୁରୋଧ କରୁଛି। ଏବଂ ପ୍ରଭାତ ଭାଇଙ୍କ ବିଷୟରେ ଯେଉଁ ଆଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଇଟା ସେ ୱିଥଡ୍ର କରନ୍ତୁ। ପ୍ରଭାତ ଭାଇଙ୍କ ବିଷୟରେ ମୁଁ ଗୋଟିଏ କଥା କହିବି। ଆପଣ ଦେଖନ୍ତୁ, ଓଡ଼ିଶାର ଆପଣ ଯେତେ ରାଜନେତା କଥା ମୁଁ କହିପାରୁନି କାହାକୁ, ଆମ ଜାଣିବା ଭିତରେ 3.5 ଲକ୍ଷ କଳାକାର ଆମର ସଦସ୍ୟ। 3.5 ଲକ୍ଷ କଳାକାର ସଦସ୍ୟଙ୍କ ଭିତରେ ଆପଣ ଦେଖନ୍ତୁ, ସେ ଲୋକ କେଉଁଭଳି ଭାବରେ ମରିଯାଉଥିବା ଲୋକକୁ ରାତି ଅନିଦ୍ରା ହେଇ ଲକ୍ଷ ଲକ୍ଷ ଟଙ୍କା ନିଜ ହାତରୁ ଖର୍ଚ୍ଚ କରିକି ସିଏ, ନିଜ ହାତରୁ ଖର୍ଚ୍ଚ କରିକି ପେସେଣ୍ଟକୁ ବଞ୍ଚେଇକିରି ଛାଡ଼ିଛନ୍ତି। ଏଇଭଳିଆ ହଜାର ହଜାର ପ୍ରମାଣ ଆମ ପାଖରେ ଅଛନ୍ତି। ଲେଖାଶ୍ରୀ କହିପାରିବେ କି ପ୍ରଭାତ ବିଶ୍ୱାଳ କେଉଁଠୁ ଟଙ୍କା ଆଣିକି ଏସବୁ କାର୍ଯ୍ୟକ୍ରମ କରନ୍ତି ବୋଲିକି? ତେଣୁ କଳାକାରମାନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, 2014 ମସିହାରୁ ଆଜି ପର୍ଯ୍ୟନ୍ତ କଳାକାରମାନଙ୍କର ପେନ୍ସନ୍ ଠାରୁ ଆରମ୍ଭ କରି, କଳାକାରମାନଙ୍କର ଘରଠାରୁ ଆରମ୍ଭ କରି, କଳାକାରମାନଙ୍କର ତିନି ଚକିଆ ସାଇକେଲ ଠାରୁ ଆରମ୍ଭ କରି, ପ୍ରତ୍ୟେକ ଗାଁକୁ ଯାଇ ଏକୋଇଶିଆ ଠାରୁ, ବାହାଘର ଠାରୁ, ଭଲ ମନ୍ଦ ସବୁଥିରେ ସେ ଗୋଟେ ଆମ ପରିବାରର ବଡ଼ ପୁଅ ଭଳିଆ, ପରିବାରର ବଡ଼ ବାପା ଭଳିଆ ସେ ଆଜି ପର୍ଯ୍ୟନ୍ତ ଆମର ସେବା କରି ଆସିଛନ୍ତି। ତେଣୁ ସେଇଥିପାଇଁ ସାରା ଓଡ଼ିଶା ଆଜି ଆମକୁ ବାଧିଛି।
ଲେଖାଶ୍ରୀ ସାମନ୍ତଙ୍କୁ ଆପଣ କ'ଣ ଚେତାବନୀ ଦେବେ?
ଆମେ ଚେତାବନୀ ଦେଉଛୁ, 3 ଦିନ ଭିତରେ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ 29 ତାରିଖ ଦିନ 30ଟା ଜିଲ୍ଲାରେ କଳାକାରମାନେ ଯାଇ ସଂକୀର୍ତ୍ତନ, ଯେଉଁ ସଂକୀର୍ତ୍ତନ କଥା କହିଛନ୍ତି ଯେ ସଂକୀର୍ତ୍ତନ ମଣ୍ଡଳୀଠୁ ଟଙ୍କା ନେଇଛୁ, ସେଇ ସଂକୀର୍ତ୍ତନ ମଣ୍ଡଳୀମାନେ 30ଟା ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ।
ତାଙ୍କ ବାସଭବନକୁ?
ତାଙ୍କ ବାସ 5 ତାରିଖ ଦିନ ରଖିଛୁ। 3 ତାରିଖ, 29 ତାରିଖ ଦିନ ଜିଲ୍ଲାପାଳଙ୍କ ସାମ୍ନାରେ ସମ୍ମୁଖରେ, କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିସାରିଲା ପରେ 5 ତାରିଖ ଦିନ ତାଙ୍କର ବାସଭବନ ସାମ୍ନାରେ ପ୍ରତିବାଦ କରିବୁ। ସେ କରିବେ ନ କରିବେ ଆଜ୍ଞା, ସେଟା ଆମେ ତ କହିପାରିବୁ ନାହିଁ। ଯଦି ପ୍ରକୃତରେ ମଣିଷ ହେଇଥାନ୍ତି, ଯଦି ପ୍ରକୃତରେ ସେ ଭୁଲ କରିଛନ୍ତି ବୋଲିକି ଅନୁଭବ କରୁଛନ୍ତି, ସେ କରିବେ। ଯଦି ଭୁଲ କରିନାହାନ୍ତି, ଠିକ୍ କହିଛନ୍ତି ବୋଲି କହିବେ, ତାର ପ୍ରମାଣ ଆମକୁ ଦେବେ। ପ୍ରମାଣ ନଦେଲେ ସାରା 314 ବ୍ଲକରେ, ସାରା 30ଟା ଜିଲ୍ଲାରେ ଗୋଟିଏ ଦିନରେ ତାଙ୍କ ବିରୁଦ୍ଧରେ କଳାକାରମାନେ ଏଫଆଇଆର୍ ଦରଜ କରିବେ।